ସେଦିନ ଆସିବି, ତୋ ପାଇଁ ଭାର ନେଇ ଆସିବି, ଭାର। କଲ୍ୟାଣୀ, କଲ୍ୟାଣୀ, ତୁ କାନ୍ଦୁଛୁ? ନାଇଁ ନାଇଁ, ମୋ ସୁନା ଭଉଣୀଟା ଆଖିରେ ଲୁହ ଶୋଭା ପାଉନି ନାଇଁ।
ସେତେବେଳୁ ଘର ଭିତରେ କୋଉ ନାଗର ସାଙ୍ଗେ ଥିଲୁ? କଣ ହେଲା? ମୋ ନାଁ ହଉଛି କଲ୍ୟାଣୀ, ବୁଢୀ ଗଲା ଚଢେଇର ପର ବି ମୁଁ ଗଲି। ତୁ ମତେ ଫାଶୀ ଦେବାକୁ ବସିଛୁ? କହ କହ, ସେ ନାଗରଟା କିଏ?
ମତେ ବିଶ୍ୱାସ କର ମା, ମୁଁ ସତ କହୁଛି, ସିଏ ହଉଛି ମୋ ସାନ ଭାଇ।
ସେ ତୋର କେତେ ନମ୍ବର ସାନ ଭାଇ? ଛୋଟ ଲୋକର ଝିଅ, ଏଟା ହୋଟେଲ ଲଜ ଭାବିନୁ। ଏଠି ଏମିତି ଲୀଳା କରିବାକୁ ସାହସ ଲାଗିନି ତୋର।
ଚୁପ୍! ମୋ ପୁଅ ଘରୁ ପାଦ କାଢିছে ନା ନାଇଁ, ଘର ଭିତରକୁ ନାଗର ଲାଗି ପ୍ରେମ କରୁଛୁ, ପ୍ରେମ।
ତମେ ସେମିତି କୁହନି ମା, ସେମିତି କୁହନି। ଭାଇ ଭଉଣୀର ପବିତ୍ର ସମ୍ପର୍କରେ ତମେ କଳଙ୍କ ବୋଳି ଦିଅ ନା, ତାହେଲେ ଚନ୍ଦ୍ର ସୂର୍ଯ୍ୟ ଲୁଚିଯିବ ମା, ଆକାଶ ଚିରି ପଡ଼ିବ, ପୃଥିବୀ ଓଲଟ ପାଲଟ ହେଇଯିବ ମା।
ଏ ପଳାବୁଢ଼ୀ, ତୋ ସାହସ ତ କିଛି କମ ନୁହେଁ। ତୁ ମୋ ମୁହଁ ଉପରେ ପୁଣି ଜବାବ ଦଉଛୁ?
ମାରି ମାରି ବୁଝାଇ ଦେ, ଏଟା ଆଦର୍ଶ ମହାପାତ୍ର ଘର, କୌଣସି ବେଶ୍ୟାଳୟ ନୁହେଁ।
କଲ୍ୟାଣୀ, ସୀମା ଅଛି ଆଉ ସହିବାର ଗୋଟେ ସୀମା ଅଛି। ତମର ଜାଣି ରଖିବା ଉଚିତ, ବୋଉ ମା ଗୋଟେ କାଠ କଣ୍ଢେଇ ନୁହନ୍ତି, ରକ୍ତ ମାଂସରେ ଗଢା ଜଣେ ମଣିଷ।
କଣ ପାଇଁ ଓକିଲାତି କରିବା ପାଇଁ ଚାଲି ଆସିଲ?
ଓକିଲାତି କରିବା ପାଇଁ ତମେ ବାଧ୍ୟ କରିଛ କଲ୍ୟାଣୀ, ଆଉ ମୁଁ ଓକିଲାତି ପାଠ କହୁଛି। ତମେ ନାରୀ ନୁହେଁ, ଗୋଟେ ନାଗୁଣୀ।
ବାପା,
ତମେ ମାତୃ ଜାତିର ଗୋଟେ କଳଙ୍କ, ରାକ୍ଷସୀ, ଡାହାଣୀ। ହଁ, ତମେ ଡାହାଣୀ।
ବାପା,
ନାଇଁ ବୋଉମା, ଏଭଳି ଗୋଟେ ରାକ୍ଷସୀ ଡାହାଣୀ କେବେ ବି ତମର ବୋଉ ହେଇପାରିବନି।
ଗାର୍ଡ, ଏଟା ଆମ ଘର, କୌଣସି ଯାତ୍ରା ପାର୍ଟିର ଆଖଡ଼ା ଘର ନୁହେଁ ଯେ ଯେକୌଣସି ଆସିବ ସେ ଯାତ୍ରା କରି ପଳେଇବ। ଆମେ ଆସି ବସି ଦେଖିବୁ ନା।
ସେ ନାଲି ଆଖି ତମେ ଆଉ କାହାକୁ ଦେଖେଇବ, ଆମକୁ ନୁହେଁ। ଏ ବାରକୁରିକା ଘର ଭିତରକୁ ନାଗରଟା ଦେଖେଇ ଦେଇ ଆମେ ମା ପୁଅ ସବୁ ଦେଖି ଚୁପଚାପ ରହିଛୁ।
କଲ୍ୟାଣୀ, ଚୁପ୍ କର କହୁଛି, ମୁହଁରେ ଲଗାମ ଦିଅ। ବୋଉମା ମୋର ଗଙ୍ଗା ଜଳ ପରି ନିର୍ମଳ, ଫୁଲ ପରି ପବିତ୍ର, ଆଉ ସୂର୍ଯ୍ୟ ଆଲୋକ ଭଳି ସତ୍ୟ। ତାଙ୍କ ନାଁରେ ଏତେ ବଡ ମିଛ କଥା କହିପାରିଲ କେମିତି?
ବାପା,
ତମେ କିଛି ଚିନ୍ତା କର ନା ବୋଉମା, ତମ ପଛରେ ଏ ଆଦର୍ଶ ମହାପାତ୍ର ଅଛି।
ବାପା,
ହ୍ୟାଲୋ, ହଁ, ଇନ୍ସପେକ୍ଟର ଥାନାରୁ କହୁଛନ୍ତି? ହଁ ଆଜ୍ଞା, ଆଦର୍ଶ ମହାପାତ୍ର କହୁଛି। ନାଇଁ ନାଇଁ, ସାଙ୍ଗେ ନେଇପାରିବେନି ମୋ ଜୀବନ।
କଣ ହେଇଛି ଭାଇ ଆମର?
ବାପା, ବାପା, କଣ ହେଇଛି କାକରା? କୁହନ୍ତୁ ବାପା।
ମୋ ଜୀବନ,
ଏଇ, କିଛି କହୁନ କାହିଁକି? କଣ ହେଇଛି ମୋ ପୁଅର?
ମୋ ଜୀବନ,
କୁହନ୍ତୁ କୁହନ୍ତୁ ବାପା, କୁହନ୍ତୁ କଣ ହେଇଛି?
ମୋ ଜୀବନ ଆଉ ନାହିଁ।
କଥାଟା ସତ, ମୋ ଜୀବନକୁ କିଏ ମାରି ଦେଇଛି, ଆଉ ପୋଲିସ ତା ଡେଡ୍ ବଡିକି ରାସ୍ତା କଡ଼ରୁ ପାଇଛି। ବୋଉମା, ଜୀବନ ମତେ ଛାଡି ଚାଲିଗଲୁ, ଏ ବୁଢାଟାକୁ ଆଜି ଏକୁଟିଆ କରିଦେଲୁ ରେ ଜୀବନ। ମୋ ଧୈର୍ଯ୍ୟର ପାହାଡଟାକୁ ତୁ ଭାଙ୍ଗିଦେଲୁ। ମୁଁ ତତେ ଛାଡି ବଞ୍ଚି ପାରିବିନି, ମୁଁ ତତେ ଛାଡି ବଞ୍ଚି ପାରିବିନି ରେ ଜୀବନ, ବଞ୍ଚି ପାରିବିନି।
ଭଗବାନ, ମୁଁ ତମ ପାଖରେ କି ଅପରାଧ କରିଛି? କାହିଁକି ମୋ ସକାଶେ ଝିଅକୁ ମୋ ପାଖରୁ ଛଡ଼େଇ ନେଲା? କାହିଁକି ମତେ ଏତେ ବଡ ଶାସ୍ତି ଦେଲା?
ପାପ କରି ଭଗବାନଙ୍କୁ ଦୋଷ ଦେଇ ଠିଆ ପଡ଼ିଲା। ଘରେ ପାଦ ଦେଇଛୁ କି ନାହିଁ ମୋ ପୁଅକୁ କହିଲୁ। ଆଉ ଏ ଶଙ୍ଖା ସିନ୍ଦୁର ବିନ୍ଧି କୋଉ ଆଗରୁ ପାରିବା।
ଏଥର ତମ ମନ ଶାନ୍ତି ହେଇଗଲା ତ? ମୋ ହାତରୁ ଶଙ୍ଖା ଭାଙ୍ଗିଗଲା, ମୋ ମଥାରୁ ସିନ୍ଦୁର ପୋଛିଦେଲେ। ଆଉ କେତେ ଦୁଃଖ ମୋ ଭାଗ୍ୟରେ ଲେଖିଛ? ଆଉ କି ପରୀକ୍ଷା ତମେ ମୋ ପାଖରୁ ନେବାକୁ ଚାହୁଁଛ? ଏମିତି ହିନିମାନି ଜନମ ଦେଇ ଏମିତି ଛଟପଟ କରି ମାରିବା ଅପେକ୍ଷା ତମେ ମତେ ମାରି ଦଉନ କାହିଁକି?
ନାଇଁ ମମି ନାଇଁ, ଏଟାକୁ ସେମିତି ଏ ଘରୁ ବାହାର କରିଦେଲେ ହବନି। ଏ ଘରକୁ ଆସି ଆମର ମା ନିକ ସବୁ ନଷ୍ଟ କରିଛି ମାନେ ଏଟାର ସୁଧ ମୂଳ ସବୁ ଅସଲ ବାହାର କରିକି ଛାଡ଼ିବା। ମମି, ବୁଝିଲୁ ତ? ତାର ସବୁ ମୂଳ ଅସଲ କରିକି ଛାଡ଼ିବା।
ଯେତେ ମୁଣ୍ଡ ପିଟି କାନ୍ଦିବୁ, ଏ ଘରେ ତୋର ଜାଗା ନାହିଁ। ଯା, ଯେତେ ଇଚ୍ଛା ବାହାରେ ମୁଣ୍ଡ ପିଟି ପିଟି କାନ୍ଦିବୁ।
ନାଇଁ ମମି ନାଇଁ, ମୁଁ ହୋଟେଲର ମାଲିକ ସାଙ୍ଗରେ କଥା ହେଇଛି, ସେଇଟାକୁ ବିକ୍ରି କରିବେ, ବିକ୍ରି। ମମି, ସେ ଆଜି ବସିଥିଲେ ଏଠିକି ଆମ ଘରକୁ ଆସିବେ ବୋଲି, ଏଟାକୁ ବିକ୍ରି କରିବା ପାଇଁ।
ମୋ ପୁଅର କେତେ ବୁଦ୍ଧି।
ମତେ ହୋଟେଲରେ ବିକ୍ରି କରିଦିଅନ୍ତୁନି। ମୁଁ ଯଦି ତମ ନିଜ ଝିଅ ହେଇଥାନ୍ତି, ତମେ କଣ ମତେ ହୋଟେଲରେ ବିକ୍ରି କରିପାରିଥାନ୍ତ?
ମୋ ଝିଅ କାଇଁ ରାଣୀ, ତୁ କାଇଁ ଚନ୍ଦନ କାଣି? କହିଲା ମୁଁ ଯଦି ତମ ଝିଅ ହେଇଥାନ୍ତି।
ନମସ୍କାର।
ହ୍ୟାଲୋ ବସନ୍ତ ବାବୁ।
ହ୍ୟାଲୋ ବିଚିତ୍ର ପଟ୍ଟନାୟକ।
ଆରେ, ମୋର ଏଠି ଆସିବା ଟିକେ ଡେରି ହେଇଗଲା, କିନ୍ତୁ ବିଚିତ୍ର ପଟ୍ଟନାୟକ ଯାହାକୁ କଥା ଦେଇଥାଏ, ତା କଥାରୁ ସେ କେବେ ହେଲେ ଖିଲାପ କରେନି।
ହଁ ସାର୍।
ଏଇ ନିଅ, 5 ଲକ୍ଷ ଟଙ୍କା ଅଛି, ନିଅ।
ହଁ।
ଇଲୋ ହେଇଲୋ, ଯାଇ ଫୁଲ ଲୋ, ମ୍ୟୁଜିକ। ଏ ଯାଇ ଫୁଲ ଲୋ, ଯାଇ ଫୁଲ, ମତେ କହିଦେ ଟିକେ ଗେଲ। ସେଦିନ ସିନା ମତେ ବାହାନା କଲୁ ଖଣ୍ଡ, କିନ୍ତୁ ଆଜି ଆସିଛୁ, ତତେ ମୁଁ ହୋଟେଲକୁ ନେଇଯିବି। ଆରେ, ତୋ ପାଦରେ ଘୁଙ୍ଗୁର ବାନ୍ଧିଦେବି, ଘୁଙ୍ଗୁର। ତୁ ନାଚିବୁ, ମୁଁ ଦେଖିବି, ଆଉ ମୁଁ ଦେଖିବି, ତୁ ନାଚିବୁ। ଆଉ କଣ ନାଚିବୁ ଜାଣିଛୁ? ତାତେ।
ନାଚ ଦେଖିବାକୁ ତୋର ଯଦି ଏତେ ଇଚ୍ଛା, ଯା, ତୋର ମା ବସିବେ, ତୁ ତାଙ୍କୁ ନେଇ ଆସିବୁ, ଯା। ତାଙ୍କ ପାଦରେ ଘୁଙ୍ଗୁର ବାନ୍ଧିଦେବୁ ଆଉ ସେମାନେ ନାଚିବେ, ତୁ ଯେତେ ଏନ୍ଜୟ କରିବା କଥା କରିବୁ।
କଣ କହିଲୁ ହାରାମଜାଦି ଯାଇ?
ରିଲାକ୍ସ, ରିଲାକ୍ସ, ରିଲାକ୍ସ ପ୍ରଶାନ୍ତ ବାବୁ, ରିଲାକ୍ସ। ଆରେ, ନୂଆ ଚଢ଼େଇଟା ଯେତେବେଳେ ପଞ୍ଜୁରୀରେ ପଶିବାକୁ ଚେଷ୍ଟା କରେ, ସେ ଏମିତି ଟିକେ ଫରଫର ହେଇଥାଏ। ଆଉ ତ ଏଇ ସୁନା ଚଢ଼େଇ, ମୁଁ ତତେ 5 ଲକ୍ଷ ଟଙ୍କା ଦେଇ କିଣିକି ମାନେ, ତୁ ଯେତେ ଫରଫର ହେଲେ ବି ତତେ ମୁଁ ଧରିକି ନେଇକି ଯିବି ନା। ଇଲୋ